ଭାରତର ନୂଆ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ସୁଦର୍ଶନ ପ୍ରାୟ 10 ଟନ୍ ବାଲି ବ୍ୟବହାର କରି 20 ଫୁଟ ଲମ୍ବା ଏବଂ 8 ଫୁଟ ଉଚ୍ଚତା ବିଶିଷ୍ଟ ବାଲୁକା କଳା ତିଆରି କରିଛନ୍ତି, ଯାହା ଦେଖିବାକୁ ବେଶ୍ ଆକର୍ଷଣୀୟ ହୋଇଛି। ଏହି ବାଲି ମୂର୍ତ୍ତିରେ ନବନିର୍ବାଚିତ ଉପରାଷ୍ଟ୍ରପତିଙ୍କ ପ୍ରତିକୃତି ସହିତ ଅଭିନନ୍ଦନ ସିପି ରାଧାକୃଷ୍ଣନ ବୋଲି ଲେଖି ଶୁଭେଚ୍ଛା ଜଣାଇଛନ୍ତି।
ଭାରତର 15ତମ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିବା ସିପି ରାଧାକୃଷ୍ଣ ସାର୍ଙ୍କୁ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛୁ। ଆରାଉଣ୍ଡ 20 ଫିଟ୍ ୱାଇଡ୍ ଏବଂ 8 ଫିଟ୍ ହାଇଟ୍ର ସାଣ୍ଡ ସ୍କଲ୍ପଚର୍ସ କ୍ରିଏଟ୍ କରିଛୁ। ଆମର ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଆଜ ଆନ୍ ଆର୍ଟିଷ୍ଟ।
ତେବେ ସମୁଦ୍ର କୂଳରେ ତିଆରି ହୋଇଥିବା ଏହି କଳାକୃତିକୁ ଦେଖିବାକୁ ପର୍ଯ୍ୟଟକମାନେ ଭିଡ଼ ଲଗାଇଛନ୍ତି। ସୁଦର୍ଶନ କହିଛନ୍ତି, ମୁଁ ମୋର ବାଲୁକା କଳା ମାଧ୍ୟମରେ ଦେଶର ନୂତନ ଉପରାଷ୍ଟ୍ରପତିଙ୍କୁ ଶୁଭକାମନା ଜଣାଇଲି। ତାଙ୍କ ନୂଆ ଯାତ୍ରାରେ ସମସ୍ତ ଭାରତବାସୀଙ୍କ ଆଶୀର୍ବାଦ ଓ ସମର୍ଥନ ରହୁ। ପୁରୀରୁ ଧଡ଼ୁ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।